ବନ୍ଧୁଗଣ, ଧନତେରସରେ ଘରକୁ କିଣି ଆଣନ୍ତୁ ଏହି ଗୋଟିଏ ଜିନିଷ, ପୁରା ଘର ଧନରେ ଭରିଯିବ। ମା ଲକ୍ଷ୍ମୀ ଏହି ଗୋଟିଏ ଜିନିଷରେ ଆପଣଙ୍କ ଉପରେ କୃପାର ବର୍ଷା କରିବେ। ଆପଣଙ୍କ ଘରେ କେବେ ବି ଧନର ଅଭାବ ରହିବ ନାହିଁ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଧନତେରସ ପାଳିତ ହୋଇଥାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁଯାୟୀ ନଭେମ୍ବର 10 ତାରିଖ ଦ୍ୱିପ୍ରହର 12ଟା 35 ମିନିଟରୁ ଧନତେରସ ଆରମ୍ଭ ହେବ ଏବଂ ନଭେମ୍ବର 11ରେ 1:57 ମିନିଟରେ ଶେଷ ହେବ। ଧନତେରସ ପୂଜାର ଶୁଭ ମୁହୂର୍ତ୍ତ ହେଉଛି 6ଟା 20ରୁ 8ଟା 20 ପର୍ଯ୍ୟନ୍ତ। ଏହି ଦିନ ସୁନା ରୂପା ବାସନକୁସନ କିଣିବାର ବିଧି ରହିଛି। ତେଣୁ ଏହି ଦିନ ଜିନିଷ କିଣିବାର ଶୁଭ ମୁହୂର୍ତ୍ତ ହେଉଛି ଦ୍ୱିପ୍ରହର 2ଟା 35 ମିନିଟରୁ ସନ୍ଧ୍ୟା 6ଟା 40 ମିନିଟ ପର୍ଯ୍ୟନ୍ତ। ଆଜିକାର ଏହି ଭିଡ଼ିଓରେ ଆମେ ଧନତେରସ ଦିନ କେଉଁ କେଉଁ ଜିନିଷ କିଣାଯିବା ଉଚିତ ସେ ବିଷୟରେ ଆଲୋଚନା କରିବା। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଥରେ ଦେଖନ୍ତୁ ଏବଂ ଧନତେରସର ଶୁଭ ମନାସି ମା ଲକ୍ଷ୍ମୀଙ୍କୁ ସ୍ମରଣ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଆଦୌ ଭୁଲିବେନି। ତେବେ ଆସନ୍ତୁ ଜାଣିବା ଧନତେରସ ଦିନ ଘରକୁ କ'ଣ ଆଣିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ପ୍ରଥମେ କୋମଳ ମଞ୍ଜି। ଏମିତି ତ ଏହି ଦିନ ଲୋକେ ସୁନା ରୂପା ବାସନକୁସନ ଏବଂ ଯାନବାହନ କିଣିଥାନ୍ତି। ମାତ୍ର ପଦ୍ମଫୁଲ ମଞ୍ଜିରେ ତିଆରି ମାଳା ମାତା ଲକ୍ଷ୍ମୀଙ୍କୁ ବହୁତ ଜଲ୍ଦି ପ୍ରସନ୍ନ କରିଥାଏ। ପଦ୍ମଫୁଲ ମଞ୍ଜି ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଏହା ବ୍ୟତୀତ ଧନତେରସରେ ଧନ୍ୱନ୍ତରୀଙ୍କୁ ମଧ୍ୟ ପୂଜା କରାଯାଏ। ତେଣୁ ମାତା ଲକ୍ଷ୍ମୀ ଏବଂ ଧନ୍ୱନ୍ତରୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଦିନ 5ଟି ଲେଖାଏଁ ପଦ୍ମଫୁଲ ମଞ୍ଜି ଅର୍ପିତ କରିଦିଅନ୍ତୁ ଏବଂ ନିଜର ସମସ୍ୟା ଦାରିଦ୍ରତା ଦୂର କରିବାକୁ ପ୍ରାର୍ଥନା କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ଧନର ଅଭାବ କେବେ ବି ରହିବ ନାହିଁ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଯିବେ। ଏବେ ଜାଣିବା ଦ୍ୱିତୀୟରେ ଧନତେରସ ଦିନ କ'ଣ ଘରକୁ ଆଣିବା ଶୁଭପ୍ରଦ ହୋଇଥାଏ। ଆପଣ ଏହି ଦିନ ରୂପାର କଇଁଛ ମୁଦି ବନାଇ ଅନାମିକା ଆଙ୍ଗୁଠିରେ ଧାରଣ କରିପାରିବେ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ ଏବଂ ଧନର ଅଭାବ କେବେ ହେଲେ ରୁହେ ନାହିଁ। ଏହା ବ୍ୟତୀତ ମାତା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କ ଫଟୋ ମଧ୍ୟ ଆଣି ନିଜ ଘରେ ସ୍ଥାପିତ କରିପାରିବେ। ଏବେ ଜାଣିବା 3 ନମ୍ବର, ଧନତେରସ ଦିନ ମୟୂର ପର ଏବଂ ଶଙ୍ଖ ଘରକୁ ଆଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ମା ଲକ୍ଷ୍ମୀ ଶଙ୍ଖ ଏବଂ ମୟୂର ପଙ୍ଖରେ ବହୁତ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଏହି ଦିନ ଶଙ୍ଖ ମୟୂର ପଙ୍ଖ ଘରକୁ ନିହାତି ଆଣନ୍ତୁ। 4 ନମ୍ବର, ଆପଣ ମାତା ଲକ୍ଷ୍ମୀଙ୍କ ଚରଣ ପାଦୁକା ଆଣି ଘରେ ସ୍ଥାପନ କରିପାରିବେ। ଏହାଦ୍ୱାରା ମାତା ଲକ୍ଷ୍ମୀ ଜଲ୍ଦି ପ୍ରସନ୍ନ ହେବେ। ଚରଣ ପାଦୁକା ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ଏହି ଧନତେରସ ଦିନ ଆପଣ କୋଉଠୁ ବି ଚରଣ ପାଦୁକା ଆଣି ଘରେ ସ୍ଥାପିତ କରିଦିଅନ୍ତୁ। ଏବେ ଜାଣିବା 5 ନମ୍ବର, ଧନତେରସ ଦିନ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ପଦ୍ମ ଫୁଲ ଆଣି ମାତାଙ୍କୁ ଅର୍ପିତ କରିଦିଅନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଅତ୍ୟନ୍ତ ଖୁସି ହେବେ। ଆପଣ ଧନତେରସ ଦିନ ଘରକୁ ଆଣୁଥିବା କୌଣସି ଜିନିଷକୁ ଦୀପାବଳି ଦିନ ନିଶ୍ଚୟ ପୂଜା କରନ୍ତୁ। ଏହା ଆପଣଙ୍କ ଘର ପାଇଁ ମଙ୍ଗଳ ହେବ। 6 ନମ୍ବର, ଦାମୀ ଜିନିଷ କିଣିବାକୁ ଆପଣଙ୍କର ସାମର୍ଥ୍ୟ ନଥିଲେ ଧଣିଆ ଆଣି ଆପଣ ଘରେ ରଖିପାରିବେ। ଏହା ବ୍ୟତୀତ ଦୌଡ଼ୁଥିବା 7ଟି ଘୋଡ଼ା ଥିବା ଫଟୋ ମଧ୍ୟ ଆଣିପାରିବେ। ଏହାଦ୍ୱାରା ଘରେ କେବେ ବି ଧନର ଅଭାବ ହେବ ନାହିଁ। ଏବେ ଆସନ୍ତୁ ଜାଣିବା ଶେଷ 7 ନମ୍ବର, ଯାହା ଆପଣଙ୍କ ଘରକୁ ଆଣିବା ନିହାତି ଆବଶ୍ୟକ ଅଟେ। ଧନତେରସ ଦିନ ଆପଣ ଘରକୁ ଝାଡ଼ୁ କିଣି ନେଇ ଆସନ୍ତୁ ଏବଂ ତାହାକୁ ଦୀପାବଳି ଦିନ ପୂଜା କରନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ ଧନ ବର୍ଷା ହେବ, କାରଣ ଝାଡ଼ୁରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଆପଣ ସବୁବେଳେ ଝାଡ଼ୁକୁ ଯତ୍ନର ସହିତ ଘରେ ରଖନ୍ତୁ। ଝାଡ଼ୁରେ କେବେ ହେଲେ ପାଦ ଲଗାନ୍ତୁ ନାହିଁ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେବେ। ଝାଡ଼ୁକୁ ସବୁବେଳେ ଯତ୍ନର ସହିତ ନିଜ ଘରେ ରଖନ୍ତୁ। ତେବେ ବନ୍ଧୁଗଣ, ଆଶା କରୁଛି ଏହିସବୁ ଜିନିଷ ଆପଣ ଧନତେରସରେ କିଣିବାକୁ ସାମର୍ଥ୍ୟ ଥିବେ ଏବଂ ଏହିସବୁ ଜିନିଷ ଧନତେରସ ଦିନ ନିହାତି ରୂପେ ଘରକୁ ଆଣନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ଧନର ବର୍ଷା କରିବେ, କୃପାର ବର୍ଷା କରିବେ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ କରି ଆମକୁ ନିଶ୍ଚିନ୍ତ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖେ ପହଞ୍ଚି ପାରିବ। ଧନ୍ୟବାଦ।